Hello friends, welcome to our new vlog. ଆଜିର ଭିଡ଼ିଓରେ ଦେଖିବା ଆମେ ଏକ ବ୍ଲଗ୍, ଯାହାକି ଆମର ଫୁପୁ, ଯିଏ ଆମର ପିଉସୀ, ତାଙ୍କର 100 ଇୟର୍ ପ୍ଲସ୍ ହେଇଯାଇଛି ଏଜ୍। ତ ତାଙ୍କୁ ଦେଖିବା ପାଇଁ ଆମେ ଯାଇଥିଲୁ ତାଙ୍କ ଘରକୁ। ତ ଚାଲନ୍ତୁ ଦେଖିବା ତାଙ୍କ ସେ ବ୍ଲଗ୍।
ଗାଧଲୁ ଯେ କେମିତି ଲାଗୁଛି? ଭଲ ଲାଗୁଛି ନା?
ସେ ଆଉ କଥା ବି କହିପାରୁନି ବର୍ତ୍ତମାନ। ସେ କଥା କହିବା ବି ଅବସ୍ଥାରେ ନାହିଁ, ପୁରା ସିରିୟସ୍ ହେଇଯାଇଛି ଏବେ। ନିଜେ ସେ ଆଉ ଉଠି ବସି ବି ବର୍ତ୍ତମାନ ପାରୁନି, ଖାଇପାରୁନି। ତ ତାକୁ ଧରିକି ହିଁ ଖୁଆଇବା ପାଇଁ ପଡ଼ୁଛି ଏବଂ ଗାଧୋଇବା ପାଇଁ ପଡ଼ୁଛି। ତାର ବ୍ରେନ୍ ମଧ୍ୟ ଠିକ୍ କାମ କରୁନି। ଯାହା କହିଲେ ସେ ମାଇଣ୍ଡରେ ତାର ଠିକ୍ରେ ବୁଝିପାରୁନି, କିଛି ଆନ୍ସର୍ ଦେଇପାରୁନି। ଖିଆପିଆ ଚାଲିଛି ଅବଶ୍ୟ, ଅଳ୍ପ ଅଳ୍ପ ଖାଉଛି ଏବଂ ତାକୁ ଯାହା ଧରିକି ଉଠା ବସା କରିବା ପାଇଁ ପଡ଼ୁଛି, ଗାଧୋଇବା ପାଇଁ ପଡ଼ୁଛି, ଖୁଆଇବା ପାଇଁ ପଡ଼ୁଛି। ତ ଆମେ ଯାଇଥିଲୁ ଦେଖିବା ପାଇଁ, ବୁଲିକି ଆସିଲୁ, ଦେଖିକି ଆସିଲୁ। ସେ ଆଗରୁ ବହୁତ ଭଲ ଥିଲା। ଏଇ ଅଳ୍ପ ଦିନ ହେବ ରଥଯାତ୍ରାରୁ ତା ଦେହ ଅସୁସ୍ଥ ହେଇଗଲା, ସେ ଆଉ ପାରୁନି। ଆଗରୁ ନହେଲେ ସେ ନିଜେ ସବୁ ଯିବା ଆସିବା, ଖାଇବା ଏବଂ ଝାଡ଼ା ପରିସ୍ରା ସବୁ ନିଜେ ସେ କରିପାରୁଥିଲେ, ନିତ୍ୟ କର୍ମ। ବର୍ତ୍ତମାନ ପୁରା ଅବସ୍ଥା ଖରାପ ହେଇଗଲା ରଥଯାତ୍ରା ଦିନଠୁ। 100 ବର୍ଷ ପ୍ଲସ୍ ହେଇଯିବ ତାଙ୍କର ଏଜ୍।
କେତେ ଇଏରେ ପୁତ୍ର ପାଇଛ ନା ପୁତ୍ର ଇଏରୁ ଖାଇବା ନାଇଁ ଟିକେ।
ପାଣି ଆଣ, ପାଣି ଆଣ, ଚାମଚ ପାଣି ଦିଅ।
ଯା ଥାକର ଅଛି।
ଠାକୁର କି କରୁଛୁ? ଏଟା ଗିନାଟା
ଏଇନି ପୁରା ଗିନା ଦିଅ ତାଙ୍କୁ, ଗିନାରେ ଚାମଚରେ ପାଣି ଟିକେ ରଖିକରି ଚାମଚଟା ବୁଡେଇ ବୁଡେଇ ମୁଣ୍ଡଟା ଟେକି କରି ସିନା ପାଣି ପିଆନ୍ତୁ।
ସିଧା କର, ମୁଣ୍ଡ ସିଧା କର, ସିଧା କର ଟିକେ।
ବେଶୀ ଦିଅନ୍ତୁ, ନିଶ୍ୱାସଟା ଆଗରେ ତାଙ୍କର ଆସିବ ବାହାରି ଆସିବ। ଆଉ ଗୋଟେ
ଆଉ ଟିକେ ଦେବି, ଆଉ ଟିକେ ଅଣ୍ଡା ଦେବି।
ମୁଁ ଟିକେ ଯାଉନି ଆଣିଦିଅ। ଚିନି
ମତେ ଜାଣିପାରୁଛୁ ନା? ମତେ ଚିହ୍ନି ପାରୁଛୁ ନା? ମୁଁ ଦିଲେ ବିଜାନାଡ଼ି ଦିଲେ ତୋର ବାପ ଘରୁ ଚିହ୍ନିଲୁ? ଦିଲେ ବିଜାନାଡ଼ି ଦିଲେ ମୁଇଁ ଏଟା ବୋଉ।
ଟିକେ ନାଇଁ, ଏତେ ଟିକେ ନିଆ ହେଇଛି।
ଗିଡ଼ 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 ଗିଡ଼ି ଦେ ଭିତରକେ ଗିଡ଼। ସିଧା ହେ, ସିଧା ହେ, ସିଧା ହେଇକି ଖା, ସିଧା ହେ, ସିଧା ମୁଣ୍ଡ ସିଧା କର। ହଁ, ସିଧା ହେଇକି ଖା, ଖା, ଖାଇଦେ।
ସେ ବେଗଟା ଉଠେଇ ପାରିବେନି।
ଏଟା ଉଠେଇ ପାରୁଛୁ ନା? ଏଟା ତାକଟେ।
ତୁମର ଫୁଫୁ ଦେଖନ୍ତୁ କାନରେ କେମିତି ସୁନା ପିନ୍ଧିଛନ୍ତି, ଅରିଜିନାଲ ପୁରା ପିନ୍ଧିଥିବେ। ଆଉ
ହଁ, କର।
ଏ ମା, ଭିତରେ ଏତିକି ଅଛି ନି। ଆଁ କର, ଆଁ କର, ପାଣି ଦିଅ।
ଗିଡ଼ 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 ଗିଡ଼, ସେଟା ଗିଡ଼ିକି ସାରିଦେ।
କୁକୁରଟା ଯାହା ପଡୁଛି ଖାଇଦଉଛି। ତାଙ୍କର ଏକାଠି କୁକୁର ବି ପାରା।
ଏଟା ଭେଣ୍ଡି ଆଳୁ ଭଜା, ଭେଣ୍ଡି ଆଳୁ ଭଜା ଅଛି। ଏଟା ଗରମ ଭାତ, ଗରମ ଭାତ କାକା।
ତୁମେ ଖାଇଲ ନା?
ନାଇଁ ଖାଇବ। କି ନା ତୋର? କି ନା ଗୋ? ଫୁର୍ତ୍ତି କଣ ଆଉ ଥରେ କି କହିଲୁ? ଫୁର୍ତ୍ତି, ଫୁର୍ତ୍ତି। ଆଉ ବସ ସେଠି, ସେଠି ବସ। ଏଟା ଭଜାଟା, ଭେଣ୍ଡି ଆଳୁ ଭଜା।
ଖା, ଭଲ ଖାଅ। ଆଳୁ ବିଲାତି।
ନାଇଁ, ଭଲ ନାଇଁ ଥିବା।
ଭଲ ଆଉ ଲାଗିଆ ନା।
ସେଇଟା ତ ଖାଇ କହିଲେ ଆଉ ସେ ଖାଇପାରିବା ନା।
ଖାଇବୁ କେ?
ମୁଇଁ
ଆଉ ତୁମେ ଖାଇନିଅ କହିଲେ ଖାଇବି କହୁଛି।
ତୁଇ ଖା, ତୁଇ ଖାଇଲେ ମୁଁ ଖାଇବି।
ତୁମେ ଖାଇସାରିଲେ ସିଏ ଯିବା ଖାଇବା। ଖାଇସାର। ଆଉ ସିଏ କେତେବେଳୁ ଭୁକରେ ଥିବ? ଏଇଟା 11ଟା ହେଲାନି ତ।
ଏଟା ଭାତଟା ଖା, ଏଟା ଭେଣ୍ଡିଟା। ହଁ,
ତ ଫୁପୁ ଆମର ଶୁଖିଲା ଭାତ ଖାଇପାରେନି, ତେଣୁକରି ତାକୁ ଗରମ ପଖାଳ ହିଁ ଦିଆଯାଏ, ନରମ ନରମ। ସେ ସେଇଆ ହିଁ ତାର ସବୁଦିନ ଖାଏ, ତାର ସେଇଆ ହିଁ ପସନ୍ଦ।
ଆଙ୍କର।
ସେ ନିଜେ ଆଉ ନାଇଁ ଖାଇପାରେ, ତାକୁ ଖୁଆଇଦେଲା ଯାଇ। ତମେ ଜବରଦସ୍ତି ସେମାନେ କରୁଛ, ଖାଇଦେ ନାଇଁ ପାରିବ। ତାର ଇଏକୁ ବାଲାନ୍ସ ନାଇଁ ରହିଥାଏ। ଏଠି ଭଜାଟା ନେଲା ଯେ ପଡ଼ିଦେଲା।
ଭିଡ଼ିଓଟି ଅପଲୋଡ଼ କରିବାର ମୋର ଉଦ୍ଦେଶ୍ୟ ହେଲା, ଏହା ମୋର ସ୍ମୃତି ହେଇକି ସବୁଦିନ ପାଇଁ ରହିବ ଏବଂ ଯେବେ ଚାହିଁବି ମୁଁ ମଧ୍ୟ ଦେଖିପାରିବି କିମ୍ବା ଅନ୍ୟମାନେ ବି ଦେଖିପାରିବେ ଆପଣମାନେ। ତ ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ପ୍ରଥମେ ଦେଖିବା ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।